ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ରିକ୍ୱେଷ୍ଟ ହିସାବରେ ଆଜିର ଭିଡ଼ିଓ ଆମେ ବନେଇବା TDS ଉପରେ। TDS ମାନେ କ'ଣ? Tax deduction at source. ଆପଣଙ୍କର ଯେଉଁ ସୋର୍ସରୁ ଇନକମ୍ ହେଉଛି ବା ଯେଉଁ ସୋର୍ସରୁ ଆପଣ ଆଦାୟ କରୁଛନ୍ତି, ତା ଉପରେ ଯେଉଁ ଟ୍ୟାକ୍ସ ଲାଗେ, ତାକୁ କୁହାଯାଏ TDS। ଚାଲନ୍ତୁ, ଏ ଜିନିଷଟାକୁ ଆମେ ଅତି ସରଳ ଭାଷାରେ ବୁଝିବା ଆଉ ପଏଣ୍ଟ ଟୁ ପଏଣ୍ଟରେ ବୁଝିବା ଯେ ଗୋଟେ କୁକୁଡ଼ା ଫାର୍ମର ପାଇଁ ବୋଲି TDSର କ'ଣ ଦରକାର, ଫାଇଲିଂରେ କ'ଣ ବେନିଫିଟ୍ ଆସୁଛି। ହଁ, ଭିଡ଼ିଓ ଲାଷ୍ଟରେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ତିନିଟା ଟିପ୍ସ ଦେବି, ଯେଉଁ ତିନିଟା ଟିପ୍ସ ବଳରେ ଆପଣ ଲୋନ୍ ପାଇଁ ଇଲିଜିବୁଲ୍ ହେଇପାରିବେ ଆଣ୍ଡ TDSର ପୁରା ବେନିଫିଟ୍ ନେଇପାରିବେ। So let's begin the video. ଧରି ନିଆଯାଉ ଆପଣଙ୍କର ଗୋଟେ ଫ୍ଲକ୍ରେ ଲକ୍ଷେ ଟଙ୍କାର କମିଶନ ଜେନେରେଟ୍ ହେଲା। ଏବେ ପ୍ରୋସିଜର କ'ଣ ନା ସେ ଲକ୍ଷେ ଟଙ୍କାଟାକୁ ବ୍ୟାଙ୍କକୁ କମ୍ପାନୀ ପେ କରିଦେଉଛି ଆପଣଙ୍କ ନାଁରେ। ବ୍ୟାଙ୍କ ଆପଣଙ୍କ ଆକାଉଣ୍ଟରେ ସେ ପଇସାଟାକୁ ଯୋଡ଼ି ଦେଉଛି। ଆମର ଦରକାର ହିସାବରେ ଆମେ ବ୍ୟାଙ୍କରେ ବାହାର କରୁଛନ୍ତି। ଇଏ ହେଲା ପ୍ରୋସିଜର। କିନ୍ତୁ ଏ ପ୍ରୋସିଜରରେ ଗୋଟେ ପାର୍ଟ ମିସିଂ ଅଛି, ଯେଉଁଟା ଉପରେ ପ୍ରାୟ ସମସ୍ତେ ଜାଣିନାହାନ୍ତି। ଆପଣଙ୍କର ଯେଉଁ କମିଶନ ବା ଇନକମ୍ ଲକ୍ଷେ ଟଙ୍କା ଜେନେରେଟ୍ ହେଲା, ସେଇଥିରୁ ଗୋଟେ ସର୍ଟେନ୍ ଆମାଉଣ୍ଟର ଟ୍ୟାକ୍ସକୁ କମ୍ପାନୀ ବାହାର କରି ପ୍ରଥମେ ସେ ଟ୍ରେସ୍ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଗୋଟେ ସିଷ୍ଟମ କନସର୍ନ ସାଇଟ୍, ଯେଉଁଟାରେ କି ଆପଣଙ୍କ ପ୍ୟାନ୍ କାର୍ଡ଼ ଉପରେ କମ୍ପାନୀ ସେଇଠି ଜମା କରିଦିଏ। ବଳକା ଯେଉଁ ରହିଲା ପଇସା, ତାକୁ ବ୍ୟାଙ୍କକୁ ଦିଏ ଆଉ ବ୍ୟାଙ୍କ ସେ ଆମାଉଣ୍ଟଟାକୁ ଆପଣଙ୍କ ଆକାଉଣ୍ଟରେ ଚଢ଼ାଏ, ତାକି ଆପଣ ତାକୁ ବାହାର କରିକି ଆପଣଙ୍କ ୟୁଜ୍ରେ ଲଗେଇ ପାରିବେ। ଏ ଯେଉଁ ମଝିରେ ଆଇଟିର ଇନକମ୍ ଟ୍ୟାକ୍ସର ଯେଉଁ ଡିପାର୍ଟମେଣ୍ଟର କାମ ରହିଲା, ଆଜିର ସବଜେକ୍ଟ ହେଲା ଏ ଇନକମ୍ ଟ୍ୟାକ୍ସ ବିଷୟରେ ଆମେ ଜାଣିବା। ଏବେ ଦେଖନ୍ତୁ, କମ୍ପାନୀ ଅଲରେଡ଼ି ଟ୍ୟାକ୍ସ ଆମାଉଣ୍ଟ ଆପଣଙ୍କର ଟ୍ରେସ୍ ସାଇଟ୍ ମାନେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଦେଇଦେଇଛି। ସେ ଯେଉଁ ଆମାଉଣ୍ଟଟା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଦେଲା, ସିଏ ଆପଣଙ୍କ ପାନ୍ ନମ୍ବର ଉପରେ ଶୋ କରିବ। ପାନ୍, ପରମାନେଣ୍ଟ ଆକାଉଣ୍ଟ ନମ୍ବର। ସମସ୍ତଙ୍କର ପ୍ୟାନ୍ ନମ୍ବର ଅଲଗା ଅଲଗା। କାହା ପ୍ୟାନ୍ ନମ୍ବର ସହିତ କାହାର ପ୍ୟାନ୍ ନମ୍ବର ମ୍ୟାଚ୍ କରିବନି। ଏ ଯେଉଁ ପ୍ୟାନ୍ ନମ୍ବର ଉପରେ ଆପଣ ଯେତେବେଳେ ଟ୍ରେସ୍ର ସାଇଟ୍ ଖୋଲିକି ଦେଖିବେ, ସେଇଥିରେ ଆପଣଙ୍କୁ ଫର୍ମ 26AS ଦେଖେଇବ। 26ASରେ କ'ଣ କରିବ ନା ସେଇଟା ଆପଣଙ୍କ ଟୋଟାଲି ଶୋ ହେବ, ଆପଣଙ୍କର କେଉଁ ଡେଟ୍ରେ କେତିକି ଟଙ୍କାର କମିଶନ ଜେନେରେଟ୍ ହେଇଛି, ତାପରେ କେତିକି ଟଙ୍କାର ଟ୍ୟାକ୍ସ କଟିଛି, ଆପଣଙ୍କ ନେକ୍ସଟ କେଉଁ ଡେଟ୍ରେ ପୁଣି କମିଶନ ଜେନେରେଟ୍ ହେଇଛି, କେତେ ଟଙ୍କାର ଆପଣଙ୍କ ଟ୍ୟାକ୍ସ ହେଇଛି, ଟୋଟାଲି ଟ୍ୟାକ୍ସ ଆପଣଙ୍କର ସେଇଥିରେ ଶୋ ହେବ। କେବଳ କୁକୁଡ଼ାରୁ ପାଇଥିବା ନୁହଁ, ଆପଣ ବ୍ୟାଙ୍କ କୌଣସି ଗୋଟେ ଫିକ୍ସ କିମ୍ବା ଇଏ କରୁଛନ୍ତି, ତାର ଇଣ୍ଟରେଷ୍ଟ ପାଇଛନ୍ତି, ତା ଉପରେ ଯଦି କିଛି ଟ୍ୟାକ୍ସ କଟିଛି, ଆପଣ ଚାକିରି କରୁଛନ୍ତି ବା କେଉଁଟେ ପ୍ରାଇଭେଟ୍ ହଉ ବା ଗଭର୍ଣ୍ଣମେଣ୍ଟ ହଉ, ତାର ଟ୍ୟାକ୍ସ କଟିଛି, ସେଇଠି ବି ଶୋ ହେବ। ଆପଣ କିଛି କଣ୍ଟ୍ରାକ୍ଟିଂ କାମ କରୁଛନ୍ତି, ତାର ବି ଟ୍ୟାକ୍ସ ସେଠି ହେବ। ସବୁଗୁଡ଼ାକର ଟ୍ୟାକ୍ସ ଆପଣଙ୍କର ସେଇଠି ଶୋ ହେବ। ଏବେ ଆମେ ଜାଣିଲେ ଯେ ଆମର ଟ୍ୟାକ୍ସ କେମିତି ଆମ ପ୍ୟାନ୍ କାର୍ଡ଼ ଯାଇକି ଆସୁଛି। ଏବେ ଚାଲନ୍ତୁ ଦେଖିବା, ଏ ପ୍ୟାନ୍ କାର୍ଡ଼କୁ ଯେଉଁ ଟ୍ୟାକ୍ସ ଆସୁଛି, ଏ ଟ୍ୟାକ୍ସ କ'ଣ, ଏ ଟ୍ୟାକ୍ସର ଆମେ ୟୁଟିଲିଟି କ'ଣ କରିବା। ଏବେ ଆମେ ଜାଣିବା ଯେ ଯେଉଁ ପ୍ୟାନ୍ କାର୍ଡ଼କୁ ଆମର ଟ୍ୟାକ୍ସ ଆସିଲା, ଏ ଟ୍ୟାକ୍ସ ପ୍ରକୃତରେ ଗଭର୍ଣ୍ଣମେଣ୍ଟ କେତେ ପ୍ରକାର ନିଏ। ଟ୍ୟାକ୍ସ ପାଞ୍ଚ ପ୍ରକାର ତରିକାରେ ଗଭର୍ଣ୍ଣମେଣ୍ଟ ଆମଠୁ ନିଏ। ପ୍ରଥମ ହେଲା ସେଲ୍ଫ ଆସେସମେଣ୍ଟ ଟ୍ୟାକ୍ସ, ଦ୍ୱିତୀୟଟି ହେଲା ଆଡ଼ଭାନ୍ସ ଟ୍ୟାକ୍ସ, ତୃତୀୟଟା ହେଲା TDS, ଆଉ ଗୋଟେ ହେଲା TCS and last ହେଲା ନୋଟିସ୍ରେ ବି ଗଭର୍ଣ୍ଣମେଣ୍ଟ ଆମଠୁ ଟ୍ୟାକ୍ସ ନିଏ। ଏ ପାଞ୍ଚଟା ତରିକାରେ ଟ୍ୟାକ୍ସ ନିଏ। ତା ଭିତରୁ ଆମର ଯେଉଁ ଟ୍ୟାକ୍ସ ଆସୁଛି ପାର୍ଟିକୁଲାର କୁକୁଡ଼ାର, ତାକୁ କୁହାଯାଉଛି TDS। TDSଟା one kind of advance tax. ପ୍ରକୃତରେ କେତିକି ଟଙ୍କାର ଟ୍ୟାକ୍ସ ଆପ୍ଲିକେବଲ୍ ତାକୁ ନ ହିସାବ କରିକିରି ଗୋଟେ ସର୍ଟେନ୍ ଆମାଉଣ୍ଟର ଆଡ଼ଭାନ୍ସ ଟ୍ୟାକ୍ସ ଆପଣଙ୍କ ପ୍ୟାନ୍ କାର୍ଡ଼ ଉପରେ ଜମା ହେଇଯାଏ। ଏ ଯେଉଁ ଟ୍ୟାକ୍ସ ଆପଣଙ୍କର ଜମା ହେଲା, ୟାକୁ ପ୍ରତି ଇୟର୍ ଏଣ୍ଡିଂରେ ଗୋଟେ କାଲକୁଲେସନ୍ କରିବାକୁ ପଡ଼େ ଯେ ଆମେ ଗଭର୍ଣ୍ଣମେଣ୍ଟକୁ ଲିଖିତ ଆକାରରେ ଜଣାଉ ଯେ ନାଇଁ, ମୋର ପ୍ରକୃତରେ ଇନକମ୍ ଏତିକି, ମୋର ଏତିକି ଟଙ୍କା ଟ୍ୟାକ୍ସ ହେବା କଥା, ତାଠୁ ବଳକା ହେଇଛି ବା କମ୍ ହେଉଛି। ଏ ଯେଉଁ ଆମେ ଲିଖିତ ଆକାରରେ ଜଣାଉଛନ୍ତି, ତାକୁ ଆମେ କହୁଛନ୍ତି ITR, income tax return. Hope ଆପଣ ଏ ଯାଇକି ଭଲ କ୍ଲିୟର ହେଇଗଲେ। ଆମେ ଜାଣିଲେ ଆମର ଟ୍ୟାକ୍ସ କମ୍ପାନୀ ଆମକୁ ପେମେଣ୍ଟ କରିବା ପୂର୍ବରୁ ଅଲରେଡ଼ି ଗଭର୍ଣ୍ଣମେଣ୍ଟର ସାଇଟ୍ରେ ଜମା କରୁଛି। ସେ ଯେଉଁ ଟ୍ୟାକ୍ସ ଜମା କରୁଛି, ସିଏ କିଛି ଦିନ ପରେ ଆମର ପ୍ୟାନ୍ର 26AS ଫର୍ମରେ ଆମକୁ ଶୋ ହେଉଛି। ସେ ଯେଉଁ ଫର୍ମର ଟ୍ୟାକ୍ସକୁ ଶୋ ହେଉଛି, ତାକୁ ଆମେ ଇୟର୍ ଏଣ୍ଡିଂରେ ୱାନ୍ସ କ୍ଲୋଜିଂ କରିବାକୁ ପଡ଼ିବ। ଇୟର୍ ଏଣ୍ଡିଂ ମାନେ ଆପଣଙ୍କର ନୂଆ ବର୍ଷ 31 ଡିସେମ୍ବର ନୁହଁ। ଇୟର୍ ଏଣ୍ଡିଂ ମାନେ ଆମର ଫାଇନାନ୍ସିଆଲ ଇୟର୍ର କ୍ଲୋଜିଂରେ ଆମକୁ ଏଣ୍ଡିଂ କରିବାକୁ ପଡ଼ିବ। ଆମର ଫାଇନାନ୍ସିଆଲ ଇୟର୍ର କ୍ଲୋଜିଂରେ ଆମକୁ ହିସାବ ଗଭର୍ଣ୍ଣମେଣ୍ଟକୁ ବାକାଇଦା ଦେବାକୁ ପଡ଼ିବ। ଏ ଯେଉଁ ଆମେ ହିସାବ ଦେବା, ତାକୁ କହିଲେ ଆମେ ITR। ଏବେ ଚାଲନ୍ତୁ, ଏ ITR ଉପରେ ଟିକେ ଜାଣିଦେବା। ଆମେ ଯେଉଁ ଆଡ଼ଭାନ୍ସ ଟ୍ୟାକ୍ସ ଦେଇ ଦେଇଛନ୍ତି, ଏବେ ଚାଲ କାଲକୁଲେସନ୍ କରିବା। ଆର କେବଳ ଦୁଇଟା ହିଁ ଅପସନ୍ ବାହାରିବ। ଗୋଟେ ଅପସନ୍ ବାହାରିବ ଯେ ଆପଣଙ୍କର ଲାଇବିଲିଟି ଆପଣ ଦେଇଥିବା ଟ୍ୟାକ୍ସଠୁ ଅଧିକ, ମାନେ ଆପଣ ଯେତିକି ଟଙ୍କା ଟ୍ୟାକ୍ସ ବାନ୍ଧିଛନ୍ତି, ତାଠୁ ଅଧିକ ଆପଣଙ୍କୁ ପେମେଣ୍ଟ କରିବାର ଅଛି। ସେ କ୍ଷେତ୍ରରେ ଆପଣଙ୍କୁ ଯାହା ପଇସା ଆପଣ ଡିପୋଜିଟ୍ ଅଛି ପ୍ୟାନ୍ କାର୍ଡ଼ରେ, ତାକୁ କାଟିକିରି ରିମେନ୍ ଆମାଉଣ୍ଟ ଆପଣ ଦେଇପାରିବେ। କିମ୍ବା ଦୁଇ ନମ୍ବର ସିନାରିଓ କ'ଣ ବାହାରିବ? ଅଲରେଡ଼ି ଆପଣ ଗୋଟେ ସର୍ଟେନ୍ ଆମାଉଣ୍ଟ ଦେଇ ଦେଇଛନ୍ତି, କିନ୍ତୁ ଆପଣଙ୍କର ତାଠୁ କମ୍ ଟ୍ୟାକ୍ସ ଲାଇବିଲିଟି ହେଉଛି। ସେ କ୍ଷେତ୍ରରେ ଆପଣ ସେ ପଇସାଟାକୁ, ରିମେଇନ୍ ଯେଉଁ ପଇସା ରହିବ, ତାକୁ ଆପଣ ରିଟର୍ନ ମଗେଇ ପାରିବେ। ଯେଉଁ ରିଟର୍ନ ମଗେଇବେ, ଗଭର୍ଣ୍ଣମେଣ୍ଟ ଆପଣଙ୍କର ଟିଡିଏସ୍ରେ କଟିଥିବା ଆମାଉଣ୍ଟ ପ୍ଲସ୍ ଇଣ୍ଟରେଷ୍ଟ ଆପଣଙ୍କୁ ପେ କରିବ। ଧ୍ୟାନ ରଖନ୍ତୁ, ଆପଣଙ୍କର ଟ୍ୟାକ୍ସର ଆମାଉଣ୍ଟ ପ୍ଲସ୍ ଇଣ୍ଟରେଷ୍ଟ ଆପଣଙ୍କୁ ପେ କରିବ। ଏଇଠି ଆଉ ଗୋଟେ ବି ସିନାରିଓ ହେଇପାରେ। ବେଳେବେଳେ କ'ଣ ହୁଏ ନା, ନିଲ୍ ଟ୍ୟାକ୍ସ, ଆମର କୌଣସି ଟ୍ୟାକ୍ସ ଲାଇବିଲିଟି ହିଁ ହେଉନଥିବ। ଆମେ ଟୋଟାଲି ନିଲ୍ ଫାଇଲ୍ କରିକିରି ମୋର କୌଣସି ଟ୍ୟାକ୍ସ ଦେବାର ନାହିଁ ବୋଲି ଆମେ ହିସାବ ଦେଖେଇବି କି ଆମର ପୁରା ପଇସାକୁ ରିଟର୍ନ ଆଣିପାରିବା, ଯେଉଁଟା ପ୍ରାୟ ଲୋକ ବହୁତ ବଡ଼ ଭୁଲ କରନ୍ତି। ମୁଁ କହିବି ଯେ କେବେ ବି ଆପଣ ଜୀବନରେ ନିଲ୍ ଫାଇଲ୍ କରନ୍ତୁନି। କାହିଁକି କରନ୍ତୁନି, ଆମେ ଲାଷ୍ଟରେ କଥା ହେବା। ଏବେ ଗୋଟେ ଏକ୍ଜାମ୍ପଲ୍ ଜାଣିନେବା, ପ୍ରକୃତି ଏ କାଲକୁଲେସନ୍ କେମିତି ହେଉଛି। ପର୍ଟିକୁଲାର ଗୋଟେ ସେକ୍ଟର ପାଇଁ ଆମେ ଧରିବା ଯେ 2.5 ଲକ୍ଷ ଟଙ୍କାରୁ ଏବଭ ହେଲେ ହିଁ ଟ୍ୟାକ୍ସେବୁଲ୍ ହେବ। ଯଦି 2.5 ଲକ୍ଷ ଟଙ୍କାରୁ କମ୍ ହେଉଛି, ସେ ଜାଗାରେ କ'ଣ ହେବ ନା ଆପଣ ଟ୍ୟାକ୍ସ ନିଲ୍ ଟ୍ୟାକ୍ସ ବି ଦେଖାଇ ପାରିବେ। ଚାହିଁଲେ ଆପଣ ସେଲ୍ଫ ଆସେସମେଣ୍ଟରେ ବି ଟ୍ୟାକ୍ସ ଦେଇପାରିବେ। କେମିତି, ଗୋଟେ ଛୋଟିଆ ଏକ୍ଜାମ୍ପଲ୍ରେ ବୁଝିବା। ଧରି ନିଆଯାଉ ଆପଣଙ୍କର ପ୍ରତି ବ୍ୟାଚ୍ରେ ଗୋଟେ ଲକ୍ଷେ ଟଙ୍କା ଲେଖାଏର ଇନକମ୍ ହେଉଛି। ବର୍ଷକୁ ଆପଣ ଛଅଟା ବ୍ୟାଚ୍ କାଟୁଛନ୍ତି, 6 ଲକ୍ଷ ଟଙ୍କାର ଇନକମ୍ ହେଇଛି। କେତେ ହେଉଛି ତାକୁ ଜାଣନ୍ତୁନି, ଆପଣ ଗୋଟେ ଫିଗରକୁ ଯାଆନ୍ତୁ। 6 ଲକ୍ଷ ଟଙ୍କାର ଆପଣ ହେଇଛି। ସେ କ୍ଷେତ୍ରରେ ଆପଣଙ୍କୁ ଟ୍ୟାକ୍ସ ରିଲାକ୍ସେସନ୍ ଅଛି 2.5 ଲକ୍ଷ ଟଙ୍କାର। ଆଉ ଯେଉଁ ରହିଲା ଆପଣଙ୍କ 3.5 ଲକ୍ଷ ଟଙ୍କା, ସେ 3.5 ଲକ୍ଷ ଉପରେ ହିଁ ଆପଣ ଟ୍ୟାକ୍ସ ପେ କରିବେ। ଯେଉଁ ଟ୍ୟାକ୍ସ ପେ କରିବେ, ସେଇଟା ଆପଣଙ୍କୁ ହାତରୁ ପେ କରିବାକୁ ପଡ଼ିବ। ଏଇଟା ବି ବାହାର କରିଦିଅନ୍ତୁ ଦିମାଗରୁ, କାହିଁକିନା ଅଲରେଡ଼ି ଆପଣ ଟ୍ୟାକ୍ସ ପେ କରିଛନ୍ତି, ଯେଉଁଟାକି ଆପଣଙ୍କର ପ୍ୟାନ୍ କାର୍ଡ଼ରେ ଅଛି। ତାକୁ ଆପଣ କ୍ଲେମ୍ କରିବେ। ଏକ ତ ସେ ପଇସା ରିଫଣ୍ଡ ପାଇବେ କିମ୍ବା ଗଭର୍ଣ୍ଣମେଣ୍ଟ ଗୋଟେ ହିସାବ ଦେବେ ଯେ ମୁଁ ଏତିକି ଟଙ୍କାର ଟ୍ୟାକ୍ସ ଲାଇବିଲିଟି ହେଉଥିଲି, ସେ ପଇସା ମୁଁ ଫେରି ପାଇବିନି। ୟାର ଫାଇଦା କ'ଣ, ବର୍ତ୍ତମାନ ଆମେ ଜାଣିବାକୁ ଚେଷ୍ଟା କରିବା। ଯଦି ଆପଣ ITR କରୁଛନ୍ତି, ବିଶେଷ କରିକିରି ଆମେ ଏହାର ଆଠଟା ଫାଇଦା ଉପରେ କଥା ହେବା। ଆଇଟିଆର୍ରେ ପ୍ରଥମ ଫାଇଦା ହେଲା, ଲୋନ୍ ପାଇଁ ବୋଲି ଆପଣଙ୍କୁ ବହୁତ ହେଲ୍ପ ହୁଏ। ଆପଣ କୌଣସି ବି ଲୋନ୍ କରନ୍ତୁ, home loan, personal loan, vehicle loan, କିଛି ବି ଲୋନ୍ କରନ୍ତୁ, କମ୍ ସେ କମ୍ ଆପଣଙ୍କୁ 2 ବର୍ଷରୁ 3 ବର୍ଷର ITR ମାଗିବ। ଆପଣଙ୍କୁ ଟ୍ୟାକ୍ସ ରିଟର୍ଣ୍ଣର ଡିଟେଲ୍ସ ଦେବାକୁ ପଡ଼ିବ। ଯଦି ଆପଣ ଦେଇପାରୁନାହାନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଜଣେ ଟ୍ୟାକ୍ସେବୁଲ୍ ପର୍ସନକୁ ଗ୍ୟାରେଣ୍ଟେଡ୍ ରଖିବାକୁ ପଡ଼ିବ ବା ପ୍ରପର୍ଟିକୁ ଆପଣଙ୍କର ଗ୍ୟାରେଣ୍ଟେଡ୍ ରଖିବାକୁ ପଡ଼ିବ। ଏଇଥିରୁ ଆପଣ ଗୋଟେ ଜିନିଷ ବୁଝିପାରୁଥିବେ, ଯେଉଁ ଫାର୍ମର ମାନେ ବ୍ୟାଙ୍କକୁ ଗଲେ ଲୋନ୍ ହେଉନି, କୋଉଠି ନା କୋଉଠି ତାଙ୍କ ପାଖରେ ITR file strong ନଥାଉଛି। ଦୁଇ ନମ୍ବର ଜିନିଷ କ'ଣ ନା, ITR ସବୁବେଳେ ଗୋଟେ ଭଲ ଇନକମ୍ ପ୍ରୁଫ୍ରେ ଯାଏ। ଏବେ ଦେଖନ୍ତୁ, ଇନକମ୍ ପ୍ରୁଫ୍ ଯଦି ଆପଣ ନ ଦେଖେଇବେ, ବ୍ୟାଙ୍କ ଆପଣଙ୍କୁ କାହିଁକି ଲୋନ୍ ଦେବ? ୟା ଉପରେ ବି ଆମେ ନେକ୍ସଟ ପଏଣ୍ଟରେ କଥା ହେବା। ଦେନ୍ ତିନି ନମ୍ବର ବେନିଫିଟ୍, ଯଦି ଆପଣ ଭିସା ଆପ୍ଲାଏ କରୁଛନ୍ତି କୌଣସି ବାହାର ଦେଶକୁ କାମ କରିବାକୁ ଯିବାକୁ ବା ବୁଲିବାକୁ ଯିବାକୁ, ସେଇଟା ବି ଆପଣଙ୍କର ITR 3 ବର୍ଷର ମ୍ୟାଣ୍ଡେଟରୀ ହୋଇଯାଏ। ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ ନେଉଛନ୍ତି, କ୍ରେଡ଼ିଟ୍ କାର୍ଡ଼ ପାଇଁ ବୋଲି ଆପଣଙ୍କର ITR ଯଦି ଅଛି, ଇଜିରେ କ୍ରେଡ଼ିଟ୍ କାର୍ଡ଼ ଆଉ ୱିଦିନ୍ 2 ଟୁ 3 ଆୱାରରେ ଆପଣଙ୍କର ଆକ୍ଟିଭେସନ୍ ବି ହେଇଯାଏ। ଦେନ୍ ବିଜନେସ୍ରେ ଆର ଆପ୍ଲିକେବଲ୍ କ'ଣ ଦେଖିବା। ଯଦି ଆପଣ ଗଭର୍ଣ୍ଣମେଣ୍ଟ କୌଣସି ପ୍ରୋଜେକ୍ଟ ଉପରେ କାମ କରୁଛନ୍ତି, କଣ୍ଟ୍ରାକ୍ଟିଂ ବା ସବ୍ କଣ୍ଟ୍ରାକ୍ଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ଯଦି ଆପଣଙ୍କର ITR ନାହିଁ, ତାହେଲେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଆପଣଙ୍କୁ ଡାଇରେକ୍ଟ ମିଳିବ ନାହିଁ। ଯଦି ଆପଣ ଅନ୍ୟ କାହା ମାଧ୍ୟମରେ ଆଣୁଛନ୍ତି, ସିଏ ଗୋଟେ ପିସି ରଖିବ। ଏବେ ଆମେ କଥା ହେବା, ରେଗୁଲାର ଯଦି ଆମେ ITR କରୁଛନ୍ତି, କ'ଣ ବେନିଫିଟ୍? ଆପଣ ଯଦି ରେଗୁଲାର ITR କରୁଛନ୍ତି, ଆପଣଙ୍କୁ ଯେଉଁ ଫାଇନ୍ ଲାଗେ, ସେ ଫାଇନ୍ରୁ ଆପଣ ବଞ୍ଚିଯିବେ। ଫାଇନ୍ କ'ଣ, ତା ଉପରେ ବି ଆମେ କଥା ହେବା। ଇଜିରେ ଆପଣଙ୍କର ଗୋଟେ ଆଡ୍ରେସ୍ ପ୍ରୁଫ୍ ବି ତିଆରି ହେଇକରି ପଳେଇ ଆସେ। ଆପଣଙ୍କର ଇନକମ୍ ଟ୍ୟାକ୍ସ ଯେଉଁ ଆଇଟିଆର୍ଟା, ସେ ସବୁବେଳେ ଗୋଟେ ID ପ୍ରୁଫ୍ରେ ବି ଯାଏ। ଆକୁ ଛାଡ଼ିଲେ ବ୍ୟାଙ୍କ ଟ୍ରାଞ୍ଜାକ୍ସନରେ ବି ଆପଣଙ୍କୁ ଇଜି ହୁଏ। ଯେତେବେଳେ ଆପଣ ବଲ୍କ କୌଣସି ଆମାଉଣ୍ଟର ଡିଲ୍ କରିବାକୁ ଚାହିଁବେ, ବେଳେବେଳେ ଦେଖିବେ ବ୍ୟାଙ୍କରେ ଆପଣ ଯଦି 20 ଲକ୍ଷ, 25 ଲକ୍ଷ ଡିପୋଜିଟ୍ କରିବା ନେବ, ବ୍ୟାଙ୍କ ଆପଣ ଏଟ୍ ଏ ଟାଇମ୍ ରିସିଭ୍ କରିବେନି। ଯଦି କରେଣ୍ଟ ଆକାଉଣ୍ଟ ଠିକ୍, ସେଭିଙ୍ଗସ୍ ଆକାଉଣ୍ଟ ଉପରେ ରିସିଭ୍ କରିବେନି। କାହିଁକି କରିବେନି? କାହିଁକି ନା ଆପଣ ଦେଖେଇଥିବା ଇନକମ୍ରୁ ସେ ଆମାଉଣ୍ଟଟା ଯେହେତୁ ବଡ଼, କରିପାରିବେନି। ଯଦି ଆପଣ ITR କରୁଛନ୍ତି, ତାହେଲେ ଆପଣଙ୍କର ଅଟୋମେଟିକ୍ ଆପଣ ଯେତିକି ଟଙ୍କାର ITR କରିଛନ୍ତି, ତା ହିସାବରେ ଗୋଟେ କାଲକୁଲେସନ୍ ରହୁଛି। ସ୍ଲାବ୍ ହିସାବରେ ଆପଣ ସେତିକି ଆମାଉଣ୍ଟ ଯାଇକରି ଇଜି ଟ୍ରାଞ୍ଜାକ୍ସନ୍ କରିପାରିବେ। କେହି ବି ଆପଣଙ୍କୁ ସେଥିରେ ବାରଣ କରିବେନି। ଏବେ ଚାଲନ୍ତୁ, ଆମେ ଭିଡ଼ିଓର ଲାଷ୍ଟ ପାର୍ଟରେ ପହଞ୍ଚୁଛନ୍ତି, ଯେଉଁଥିରେ ମୁଁ ଆପଣଙ୍କୁ କହିଥିଲି ମୁଁ ଆପଣଙ୍କୁ ତିନିଟା ଟିପ୍ସ ଦେବି। ତିନିଟା ଆମେ ଏତେ ସୁନ୍ଦର ପଏଣ୍ଟ ଉପରେ କଥା ହେବା, ଯଦି ଆପଣ ବୁଝି ଯାଇପାରିଲେ, ତାହେଲେ ITR ଆପଣ ସବୁ ବର୍ଷ ରେଗୁଲାରଲି କରିବେ। ପ୍ରଥମ ଜିନିଷ ହେଲା, କିଛି ଲୋକ ତ ITR କରନ୍ତି, କିନ୍ତୁ ସେମାନେ ନିଲ୍ ଫାଇଲିଂ କରନ୍ତି। ନିଲ୍ ଫାଇଲିଂ ଆଉ ନୋ ଫାଇଲିଂ ଭିତରେ ମୋତେ କିଛି ଫରକ ଜଣାପଡ଼ୁନି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ କ୍ଲିୟର କରିଦେଉଛି। ଆମେ ଯେମିତି କଥା ହେଲେ, ଇଏ ଆପଣଙ୍କର ଇନକମ୍ ପ୍ରୁଫ୍। ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଯେଉଁଥିରେ ଆପଣ ବୁଝିପାରିବେ। ଆପଣ ଗୋଟେ ବ୍ୟାଙ୍କ ଗଲେ, ଆପ୍ରୋଚ୍ କଲେ ଗୋଟେ 10 ଲକ୍ଷ ଟଙ୍କାର ଲୋନ୍ ପାଇଁ ବୋଲି। ଏବେ ବ୍ୟାଙ୍କ ମ୍ୟାନେଜର ତ ଆପଣଙ୍କୁ ପର୍ସନାଲି ଜାଣିନି, କିମ୍ବା ବ୍ୟାଙ୍କ ମ୍ୟାନେଜର ପର୍ସନାଲି ଆପଣଙ୍କୁ ଜାଣିନି ଆପଣଙ୍କର ପ୍ରକୃତରେ କେତେ ଇନକମ୍ ଅଛି, କିମ୍ବା ଆପଣଙ୍କ ଫାଇନାନ୍ସିଆଲ ଷ୍ଟେବିଲିଟି କେତେ ଅଛି, ଏତିକି ଜାଣିନି। ସେଇଥିପାଇଁ ବ୍ୟାଙ୍କ ମ୍ୟାନେଜର ଯେହେତୁ କି ତା ଉପରେ ବି କିଛି ରୁଲ୍ ଆଣ୍ଡ କଣ୍ଡକ୍ଟ କାମ କରେ, ସିଏ ଆପଣଙ୍କୁ ରିଫ୍ୟୁଜ୍ କରିଦିଏ, ମନା କରିଦିଏ, ମୁଁ ଆପଣଙ୍କୁ ଲୋନ୍ ଦେଇପାରିବିନି। କିନ୍ତୁ ଯଦି ଆପଣ ଆପଣଙ୍କର 3 ବର୍ଷର IT file ନେଇକି ଯାଉଛନ୍ତି ବା 2 ବର୍ଷର IT file ନେଇକି ଯାଉଛନ୍ତି, IT file ଆପଣଙ୍କର କ'ଣ କରେ ନା, ଆପଣ କ'ଣ ଇନକମ୍ କରୁଛନ୍ତି ସେ ଜିନିଷ ସେଇଟା ମେନସନ୍ ହେଲା। ଆପଣ କନସିଷ୍ଟେନ୍ସଲି ଇନକମ୍ କରୁଛନ୍ତି, ତା ପାଇଁ ବୋଲି ଟ୍ୟାକ୍ସ ଦେଉଛନ୍ତି, ସେଇଟା ବି ଭେରିଫାଇ ହେଇଗଲା। ଏଣ୍ଡ ଆପଣଙ୍କର ଇନକମ୍ ସୋର୍ସ କୋଉଠୁ କୋଉଠୁ, ସେ ଜିନିଷ ବି ଆପଣଙ୍କର ITR ଫାଇଲ୍ରୁ ଜଣାପଡ଼ିଗଲା। ଇଜିରେ ବ୍ୟାଙ୍କ ଆପଣଙ୍କ ଉପରେ ଟ୍ରଷ୍ଟ କରିକି ବର୍ତ୍ତମାନ ଲୋନ୍ ଦେଇପାରିବ। ହଁ, କିନ୍ତୁ ଗୋଟେ ଜିନିଷ ଧ୍ୟାନ ରଖିବେ, ଆପଣ 2 ବର୍ଷ ବା 3 ବର୍ଷର IT file କରନ୍ତୁ, ଯଦି ଫାଇଲ୍ ଟୁ ଫାଇଲ୍ ଭିତରେ ମିନିମମ୍ 6 ମାସର ଗ୍ୟାପ୍ ବି ନଥିବ, ତାହେଲେ ସେ କ୍ଷେତ୍ର ବି ଆପଣଙ୍କୁ କୌଣସି ପ୍ରକାର ବ୍ୟାଙ୍କ ଲୋନ୍ ମିଳିବ ନାହିଁ। ଆପଣ କହିବେ ଯେ ମୁଁ ପେନାଲ୍ଟି ସହିତ ଏପ୍ରିଲରେ ଗୋଟେ କରିଦେବି, ମେ ଲାଷ୍ଟ ତ ଗୋଟେ, ମେ ଲାଷ୍ଟରେ ଆଉ ଗୋଟେ କରିଦେବି, 2 ବର୍ଷର ମୋ IT file ହେଇଗଲା। ସେ କ୍ଷେତ୍ର ବି ବ୍ୟାଙ୍କ ଏଲିଜିବିଲିଟି ଆପଣଙ୍କୁ କରିବେନି। ପ୍ରାୟ ଲୋକ ITR କରନ୍ତି, ସେମ୍ ପେମେଣ୍ଟ ଦିଅନ୍ତି ଚାର୍ଟେଡ୍ ଆକାଉଣ୍ଟାଣ୍ଟ ବା ଟ୍ୟାକ୍ସ ପ୍ରାକ୍ଟିସନରକୁ, କିନ୍ତୁ 1000, 2000 ବା 500, 700ର ଲୋଭରେ ସେମାନେ ନିଲ୍ ଫାଇଲିଂ କରିଦିଅନ୍ତି। ନିଲ୍ ଫାଇଲିଂ ଆଉ ନୋ ଫାଇଲିଂ ଭିତରେ କୌଣସି ଫରକ ନାହିଁ। ପ୍ରଥମ ଆମେ ଟିପ୍ ଉପରେ କଥା ହେଲେ, ଏବେ ଚାଲନ୍ତୁ ଦ୍ୱିତୀୟ ଟିପ୍ ଉପରେ କଥା ହେବା। ଆପଣ ଯେତେବେଳେ ବି IT file କରୁଛନ୍ତି, ଆପଣଙ୍କର ଗୋଟେ ଏମ୍, ଗୋଟେ ମୋଟିଭ୍ ରଖିକିରି ଫାଇଲ୍ କରନ୍ତୁ। କାରଣ ଆପଣ ଗୋଟେ ଫ୍ୟୁଚର ପ୍ଲାନିଂ କରନ୍ତୁ ଯେ ଆସନ୍ତା 3 ବର୍ଷ, 4 ବର୍ଷ ବା 5 ବର୍ଷ ପରେ ମୁଁ କ'ଣ କରିବାକୁ ଚାହୁଁଛି। ଯଦି ମୁଁ ମୋ ବିଜନେସ୍ ଏକ୍ସପେଣ୍ଡ କରିବାକୁ ଯାଉଛି ବା ନୂଆ ବିଜନେସ୍ ତିଆରି କରିବାକୁ ଚାହୁଁଛି, ତାହେଲେ ମୋତେ ଗୋଟେ ଫଣ୍ଡର ଆବଶ୍ୟକ ପଡ଼ିବ। ମୁଁ ବ୍ୟାଙ୍କ ଲୋନ୍ କରିବି, କେତେ ଟଙ୍କାର ମୁଁ ଲୋନ୍ କରିବି, ସେ ଲୋନ୍ ପାଇଁ ବୋଲି ମୋତେ କେତେ ଟଙ୍କାର ଟ୍ୟାକ୍ସ ଫାଇଲିଂ ଦେଖାଇବା ଦରକାର, ସେଇଟା ଆପଣଙ୍କ ଚାର୍ଟେଡ୍ ଆକାଉଣ୍ଟାଣ୍ଟ ବା ଟ୍ୟାକ୍ସ ପ୍ରାକ୍ଟିସନର ସହିତ କଥା ହେଇକରି ଆପଣ କରନ୍ତୁ। କେମିତି? ମୁଁ ଆପଣଙ୍କୁ ଛୋଟ ଏକ୍ଜାମ୍ପଲ୍ ଦେଇଦେଉଛି। ଫର୍ ଏକ୍ଜାମ୍ପଲ୍, ଆପଣ ଆନୁଆଲି 500 ଟଙ୍କାର ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛନ୍ତି। 500 ଟଙ୍କାର ଟ୍ୟାକ୍ସ ମାନେ କ'ଣ? ଧରି ନିଆଯାଉ ଆପଣଙ୍କର 2.5 ଲକ୍ଷର ରିଲାକ୍ସେସନ୍ ଅଛି, 2.5 ଲକ୍ଷ ପଳେଇଲା। ତା ଉପରେ ଆପଣ 500 ଟଙ୍କାର ଟ୍ୟାକ୍ସ ଦେଲେ ଇକ୍ୱାଲ୍ ଆପଣ 10%ର ଯଦି ସ୍ଲାବ୍ରେ ଅଛନ୍ତି, ମାନେ ଆପଣ ବାର୍ଷିକ 50,000 ଟଙ୍କାର, 2.5 ଲକ୍ଷ ପ୍ଲସ୍ ବାର୍ଷିକ 50,000 ଟଙ୍କାର ଏକ୍ସଟ୍ରା ଇନକମ୍ କରିପାରୁଛନ୍ତି। ତା ମାନେ ଆପଣଙ୍କର ମାସକୁ କେତେ ଆସିଲା? 26ରୁ 27 ହଜାର ଟଙ୍କାର ଇନକମ୍ ଆସିଲା। ସେଇ ହିସାବରେ ବ୍ୟାଙ୍କ ଆପଣଙ୍କୁ ମାପିକିରି ହିଁ ଲୋନ୍ଟା ସାଙ୍କସନ୍ କରିବ। କିନ୍ତୁ ସେ ଜାଗାରେ ଯଦି ଆପଣ 1000 ଟଙ୍କାର ପେ କରୁଛନ୍ତି, ସେଇଟା ଆପଣଙ୍କର ଇନକମ୍ଟା କେତେ ହେଇଗଲା? କୋଉଠି ନା କୋଉଠି 40,000 ହେଇଗଲା। ଦେଖନ୍ତୁ, ଆମେ କେବଳ ବର୍ଷକୁ 500 ଟଙ୍କା ପେ କଲେ, କିନ୍ତୁ ଆମ ଇନକମ୍ 25,000ରୁ 40,000, ମାନେ 15,000 ପାଖାପାଖି 70% ଆମେ ଇନକମ୍କୁ ଇନହାନ୍ସ କରିକି ଦେଖେଇ ପାରିଲେ। କାହିଁକିନା ଆଜିର ଟାଇମ୍ରେ ଆମକୁ ଗୋଟେ ଷ୍ଟ୍ରଙ୍ଗ ଇନକମ୍ ପ୍ରୋଫାଇଲ୍ ବି ଦେଖେଇଲେ ହିଁ ବ୍ୟାଙ୍କ ଆମକୁ ଲୋନ୍ ପାଇଁ ବୋଲି ଟ୍ରଷ୍ଟ କରେ। 3 ନମ୍ବର ପଏଣ୍ଟ, ବେଳେବେଳେ ଚାର୍ଟେଡ୍ ଆକାଉଣ୍ଟାଣ୍ଟ ବା ଆପଣଙ୍କର ଯିଏ ଟ୍ୟାକ୍ସ ପ୍ରାକ୍ଟିସନର, ସେମାନେ ଆପଣଙ୍କର ବିନା ଡକୁମେଣ୍ଟରେ ଟ୍ୟାକ୍ସ ଫାଇଲିଂ କରିଦିଅନ୍ତୁ। ଦେଖନ୍ତୁ, ତଳ ଦିନେ ଟ୍ୟାକ୍ସ ଫାଇଲିଂ ବହୁତ ଇଜି ଥିଲା। ଆପଣ କେବଳ ଆମାଉଣ୍ଟ ଏଣ୍ଟ୍ରି କରି କରି ଗଲେ, ସବମିଟ୍ କଲେ, ଆପଣଙ୍କ ଟ୍ୟାକ୍ସ ଫାଇଲିଂ ହେଇଯାଉଥିଲା। କିନ୍ତୁ ଆଜିର ଟାଇମ୍ରେ ଗଭର୍ଣ୍ଣମେଣ୍ଟ ସବୁ ଜିନିଷର ପ୍ରୁଫ୍ ଆଉ ଡକୁମେଣ୍ଟେସନ୍ ମାଗୁଛି। ସେ ଡକୁମେଣ୍ଟେସନ୍ ଯଦି ଆପଣ ନ ଦେଲେ, ତାହେଲେ କୋଉଠି ନା କୋଉଠି ଆପଣଙ୍କ ଫାଇଲ୍ ଇନଭ୍ୟାଲିଡ୍ ହେଇକି ଥିବ। ଆପଣଙ୍କୁ ମେସେଜ ଆସିଛି, ଆପଣଙ୍କର ଟ୍ୟାକ୍ସ ଫାଇଲିଂ ହେଇଯାଇଛି, କପି ମିଳିଛି, ସବୁ ମିଳିଛି, କିନ୍ତୁ ଭେରିଫାଇ ହେଇନଥିବ, ସେ ଇନଭ୍ୟାଲିଡ୍ ହେଇକି ରହିଯାଇଥିବ, ଯେଉଁଟାକି ବ୍ୟାଙ୍କକୁ ଗଲାବେଳେ ବ୍ୟାଙ୍କର ୱେବସାଇଟ୍ରେ ସେ ଜିନିଷ ଶୋ କରିବ ଆଉ ଆପଣଙ୍କର ଫାଇଲ୍ କୌଣସି କାମରେ ଲାଗିବନି। ଯେମିତି ମୁଁ ତଳ ଦିନେ ବି ମୋର ପରିଚୟ ଦେଇଥିଲି, ଏକାଲକ୍ଷ୍ମୀ ଆସୋସିଏଟ୍ ମୋର ଗୋଟେ ନିଜସ୍ୱ ଫାର୍ମ ଚାଲିଛି, ଯେଉଁଥିରେ ଆମେ ଟ୍ୟାକ୍ସ ଉପରେ ବି କାମ କରୁଛୁ, ଟ୍ୟାକ୍ସ ଆଣ୍ଡ GSTର କନସଲ୍ଟିଂ କରୁଛୁ। ଯଦି ଆପଣମାନଙ୍କ ଭିତରୁ କେହି ଫ୍ୟୁଚରରେ ବଡ଼ ବିଜନେସ୍ କରିବାକୁ ଚାହୁଁଛନ୍ତି ବା ଟ୍ୟାକ୍ସ ଫାଇଲ୍କୁ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି, ଅଲରେଡ଼ି ମୋ ନମ୍ବର ଆପଣଙ୍କୁ ଦିଆହେଇଛି, ସେ ନମ୍ବରରେ ଆପଣ କଲ୍ କରିପାରିବେ। ମୋର ସେ ୱିଙ୍ଗ ସହିତ ମୁଁ ଆପଣଙ୍କୁ କନେକ୍ଟ କରିଦେବି, ଯେଉଁଥିରେ ଆପଣ ଇଜିରେ ଆଣ୍ଡ ଟାର୍ଗେଟେଡ୍ ଟ୍ୟାକ୍ସ ଫାଇଲିଂ କରିପାରିବେ, ଯେଉଁ ଟ୍ୟାକ୍ସ ଫାଇଲିଂ ଆପଣଙ୍କ ଭ୍ୟାଲିଡ୍ ହେବ, ଭ୍ୟାଲୁ ଫର୍ ମନି ହେବ ଆଉ ଆପଣଙ୍କର ଫ୍ୟୁଚର ଏମ୍କୁ ଫୁଲଫିଲ୍ କରିବା ପାଇଁ ବହୁତ ମାତ୍ରା ହେଲ୍ପ କରିବ। ଚାଲନ୍ତୁ, ଆପଣଙ୍କ ରିକ୍ୱେଷ୍ଟରେ ଆମେ ଆଜି କଥା ହେଲେ TDS ଉପରେ। TDS କେମିତି କ୍ଲେମ୍ କରିହେବ, TDS କ'ଣ, TDSର କ'ଣ ବେନିଫିଟ୍, ଫ୍ୟୁଚର ପାଇଁ ବୋଲି ଆମେ କାହିଁକି ଟ୍ୟାକ୍ସ ଫାଇଲିଂ କରିବା, ତା ଉପରେ କଥା ହେଲେ। ଏବେ ବି ଟାଇମ୍ ଅଛି, ଯେଉଁମାନେ ପ୍ରିଭିୟସ୍ ଇୟର୍ର ଟ୍ୟାକ୍ସ ଫାଇଲିଂ କରିନାହାନ୍ତି, ଯେଉଁମାନଙ୍କର ମିନିମମ୍ 2ଟା ଟ୍ୟାକ୍ସ ଫାଇଲିଂର ଦରକାର, ଇନଷ୍ଟାଣ୍ଟ ଲୋନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ଏ ମାସଟା ପୁରା ଟାଇମ୍ ଅଛି। ଆପଣ ଚାହିଁଲେ 1000 ଟଙ୍କାର ଗଭର୍ଣ୍ଣମେଣ୍ଟକୁ ଫାଇନ୍ ଦେଇକରି ବି ପ୍ରିଭିୟସ୍ ଇୟର୍ର ଆପଣ ଟ୍ୟାକ୍ସ ଫାଇଲିଂ କରିପାରିବେ କିମ୍ବା ସେଲ୍ସ ଆସେସମେଣ୍ଟ ଟ୍ୟାକ୍ସ ବି ଆପଣ ଦେଇପାରିବେ। ପୁଣି ଆପଣ 7 ମାସ ପରେ ରନିଂ ଇୟର୍ ବି ଦେଇପାରିବେ। ମାନେ ଆପଣଙ୍କର କୋଉଠି ନା କୋଉଠି ଆସନ୍ତା ମେ ମାସ ଭିତରେ ଆପଣଙ୍କର 2 ବର୍ଷର ଟ୍ୟାକ୍ସ ଫାଇଲିଂ ହେଇପାରିବ, କେବଳ ଏକ୍ସଟ୍ରା 1000 ଟଙ୍କାର ପେନାଲ୍ଟି ସହିତ, ଯେଉଁଟାକି ଗଭର୍ଣ୍ଣମେଣ୍ଟକୁ ଫାଇନ୍ ଆକାରରେ ଯିବ। ଚାଲନ୍ତୁ, ଭିଡ଼ିଓକୁ ଏଇଠି ଶେଷ କରିବା। ଯଦି ଆପଣଙ୍କର ଅନ୍ୟ କିଛି ଟ୍ୟାକ୍ସ ରିଲେଟେଡ୍ କୋଶ୍ଚିନ୍ ଅଛି, ମୋତେ ହ୍ୱାଟ୍ସଅପ୍ କରନ୍ତୁ, କାଇଣ୍ଡଲି କଲ୍ କରନ୍ତୁନି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆଉ ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ, ଯଦି ମୋ ଦ୍ୱାରା ଆପଣଙ୍କ ଲାଇଫରେ କିଛି ଭ୍ୟାଲୁ ଆଡ଼୍ ହେଉଛି, ତାହେଲେ ଚ୍ୟାନେଲକୁ ଅନ୍ୟମାନଙ୍କ ପାଖରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।